ସାରା ରାଜ୍ୟରେ ଜାରି ରହିଛି ଲକଡାଉନ। ଏଥିପାଇଁ କେବଳ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ପନିପରିବା ଏବଂ ଆମିଷ, ତେଜରାତି ଦୋକାନ ଖୋଲିବାକୁ ନିୟମ ରହିଛି। କିନ୍ତୁ ଯାଜପୁର ଜିଲ୍ଲାରେ କେତେକ ଅମାନିଆ ନିୟମକୁ ଭାଙ୍ଗୁଛନ୍ତି। ଏହାର ବ୍ୟତିକ୍ରମ ହେଉଥିବା ଦେଖି ଯାଜପୁର ପୋଲିସ ଏବଂ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଛି। ଯାଜପୁର ସହରରେ କେତେକ ଅମାନିଆ ଦୋକାନ ଖୋଲିଥିବା ନଜରକୁ ଆସିବା ପରେ ସେଗୁଡ଼ିକୁ ସିଲ୍ କରାଯାଇଛି। ଯାଜପୁର ଅତିରିକ୍ତ ତହସିଲଦାର ଏବଂ ଥାନା ଅଧିକାରୀଙ୍କ ନେତୃତ୍ୱରେ ବିଭିନ୍ନ ସ୍ଥାନରେ ମାସ୍ ଚେକିଂ କରାଯିବା ସହିତ ଅମାନିଆଙ୍କଠାରୁ ଜରିମାନା ଆଦାୟ କରାଯାଇଛି। ଯେଉଁମାନେ ନିୟମ ଉଲ୍ଲଂଘନ କରି ଦୋକାନ ଖୋଲିଥିଲେ, ସେମାନଙ୍କ ଦୋକାନକୁ ସିଲ୍ କରାଯାଇଛି। ସେପରି ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ଦୋକାନ ନାଁକୁ ମାତ୍ର ଡୋର୍ ବନ୍ଦ କରି ପଛପଟେ ବେପାର କରୁଛନ୍ତି।
ଅତ୍ୟାବଶ୍ୟକୀୟ ସାମଗ୍ରୀ ବା ମେଡ଼ିସିନ ସାମଗ୍ରୀ, ଏଇସବୁ ଦୋକାନ ଛଡ଼ା ଅନ୍ୟ ଯେଉଁ ସବୁ ଦୋକାନ ବନ୍ଦ ରହିବା କଥା, ଆଜି ଆମେ IIC Jajpur town ଆଉ ଆମର ତହସିଲ କର୍ମଚାରୀଙ୍କ ତରଫରୁ ଜଏଣ୍ଟଲି ଗୋଟେ ରେଡ୍ କଣ୍ଡକ୍ଟ କରାହେଇଥିଲା। ସେ ଭିତରେ ଆମେ ଦେଖିଲୁ କି ଯେଉଁ ଯେଉଁ ଦୋକାନ ଖୋଲିବା ପାଇଁ ପରମିସନ୍ ନାହିଁ, ସେମାନେ ଖୋଲିଥିଲେ। ଆଜି ଆମେ ତିନିଟି ଦୋକାନ ଏପର୍ଯ୍ୟନ୍ତ ସିଲ୍ କରିଛୁ। ଆଗାମୀ ଦିନରେ ବି ଏମିତି ଆମର ଚଢ଼ଉ ଜାରି ରହିବ। ଆମେ ତ ରେଗୁଲାରଲି ରେଡ୍ କରୁଛୁ, ଲୋକମାନଙ୍କୁ ସତର୍କ ବି କରାଉଛୁ, ସଚେତନ ବି କରାଉଛୁ। ତା ସହିତ ଆଉ କିଛି ଅମାନିଆ ଯେଉଁମାନେ ଅଛନ୍ତି, ଆମେ ତାଙ୍କଠୁ ଫାଇନ୍ ବି କଲେକ୍ଟ କରୁଛୁ। ତେଣୁ ଏଇଟା ଆଗାମୀ ଦିନରେ ବି ଜାରି ରହିବ। ଆଉ ଲୋକମାନଙ୍କୁ ଆମର ବିଶେଷ ଅନୁରୋଧ କି ଜରୁରୀ କାର୍ଯ୍ୟ ନଥିଲେ ଘରୁ ଜମା ବାହାରକୁ ବାହାରନ୍ତୁନି, ମାସ୍କ ୟୁଜ୍ କରନ୍ତୁ ସବୁବେଳେ। ଆଉ ଆମର ଯେଉଁ ସରକାର ଲକଡାଉନ୍ ଘୋଷଣା କରିଛନ୍ତି, ତାକୁ ମାନିକି ଚଳନ୍ତୁ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।